राजस्थान में लंबे समय से चली आ रही बहस और राजनीतिक खींचतान के बाद आखिरकार धर्मांतरण बिल अब कानून बन गया है। विधानसभा में ध्वनिमत से पारित इस बिल को राज्यपाल हरिभाऊ बागड़े ने मंजूरी दे दी और इसके साथ ही गजट नोटिफिकेशन भी जारी हो गया। ऐसे में अब राज्य में नया कानून राजस्थान विधि विरुद्ध धर्म संपरिवर्तन प्रतिषेध विधेयक 2025 ये लागू हो गया है और इसे कानून का दर्जा मिलने के साथ अब राज्य में जबरदस्ती, धोखाधड़ी या फिर लालच से कराए गए धर्म परिवर्तन पर सख्त एक्शन होगा। हालांकि सख्त एक्शन पहले भी था, लेकिन यहां इसमें जो बड़े परिवर्तन है वो दरअसल ये कि अगर किसी को धर्मांतरण करना है तो उसको पहले बताना होगा, वहां कलेक्टर के पास जानकारी होगी। धर्मांतरण करने से पहले खुद कंफर्म करना पड़ेगा कि हां, लोभ, लालच या डर की वजह से धर्मांतरण नहीं कर रहे हैं। लेकिन अगर कोई दोषी पाया जाता है तो उसे आजीवन कारावास और 50 लाख रुपए तक जुर्माने लग सकते हैं।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ବର୍ତ୍ତମାନ ରାଜସ୍ଥାନରେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଗୋଟିଏ ନୂଆ ବିଲ୍ ପାସ୍ କରାଯାଇଅଛି, ଯାହାକୁ ନୋ କନଭର୍ସନ ବିଲ୍, ମାନେ ଧର୍ମାନ୍ତୀକରଣ ବିରୁଦ୍ଧରେ ଏକ ଆଇନ ଆଣିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଆଜିକାଲି କି ପ୍ରକାରେ ବର୍ତ୍ତମାନର ସରକାର ଷଡ଼ଯନ୍ତ୍ର କରି ସେମାନଙ୍କୁ ଅତ୍ୟାଚାର କରି ପ୍ରଭୁ ଯୀଶୁଙ୍କର କାର୍ଯ୍ୟକୁ ରୋକିବା ପାଇଁ ସେମାନେ ଦିନ ପ୍ରତିଦିନ ଚେଷ୍ଟା କରିବାରେ ଲାଗିଅଛନ୍ତି। ଏହି ବିଷୟ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ଚର୍ଚ୍ଚରେ ପ୍ରଭୁଙ୍କର ମହିମା କରୁଛନ୍ତି, ଯୀଶୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି, କିମ୍ବା ଅନ୍ୟ ଧର୍ମର ଲୋକ ଯଦି ସେଠାରେ ଚର୍ଚ୍ଚକୁ ଆସିଥାନ୍ତି ନିଜ ଇଚ୍ଛାରେ, ନିଜ ସ୍ୱ ଇଚ୍ଛାରେ, ସେହି ପ୍ରକାର ଲୋକମାନଙ୍କ ଉପରେ ଏମାନେ ମିଥ୍ୟା ଧର୍ମାନ୍ତୀକରଣର ଆରୋପ ଲଗେଇ ଖ୍ରୀଷ୍ଟିଆନମାନଙ୍କୁ ଜେଲ୍ କରିବା ପାଇଁ ଏମାନେ ଏକ ନୂଆ ଚାଲ ଖୋଲିଛନ୍ତି। ଆଉ ଏହା ରାଜସ୍ଥାନରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଦେଖୁଅଛୁ, ଆଜି ପର୍ଯ୍ୟନ୍ତ ଦିନ ପ୍ରତିଦିନ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି। ଆଉ ସମସ୍ତଙ୍କର ସାକ୍ଷ୍ୟ ଏହା ଯେ ପ୍ରଭୁ ଯୀଶୁ ମୋ ଜୀବନରେ କାର୍ଯ୍ୟ କଲେ, ପ୍ରଭୁ ଯୀଶୁ ମୋ ଅନ୍ତରରେ, ମୋ ଜୀବନରେ, ମୋ ପରିବାରରେ ଶାନ୍ତି ଦେଲେ। ସମସ୍ତେ ଏହି ସାକ୍ଷ୍ୟ ଦେଉଥିବା ସମୟରେ ଆଜି ସେହିମାନଙ୍କ ଉପରେ କିଛି ସଂଗଠନ ଅଛନ୍ତି, ଯେଉଁମାନେ ସେମାନଙ୍କ ଉପରେ ମିଥ୍ୟା ଆରୋପ ଲଗେଇ ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରୁଛନ୍ତି। ବାସ୍ତବରେ ଆମ ଭାରତ ଦେଶରେ ଥିବା ସମ୍ବିଧାନ ଆମମାନଙ୍କୁ ସମସ୍ତଙ୍କୁ ମୌଳିକ ଅଧିକାର ଦିଏ। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ। କିନ୍ତୁ ଏଠାରେ କିଛି ସରକାର ଅଛି, ଆଉ ଯେଉଁମାନେ କି ସରକାରମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରିବାରେ ଲାଗିଅଛନ୍ତି। ଭାରତରେ ଥିବା ପ୍ରତ୍ୟେକ ନାଗରିକମାନଙ୍କର ମୌଳିକ ଅଧିକାର ରହିଅଛି, ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ। ଏହା ତାର ବ୍ୟକ୍ତିଗତ ଆସ୍ଥା ଏବଂ ବ୍ୟକ୍ତିଗତ ବିଶ୍ୱାସ ଅଟେ। ଆଜି ସରକାର ଶିକ୍ଷା କ୍ଷେତ୍ରରେ କିମ୍ବା ଭାରତରେ ଯେ ପ୍ରକାର ବିଶୃଙ୍ଖଳିତ ନ ହେବ, ଏହି ସମସ୍ତ ଉପରେ ସେମାନେ ଧ୍ୟାନ ନ ଦେଇ ଆମ ରାଜନୀତି କ'ଣ କରୁଅଛି ବର୍ତ୍ତମାନ, ଆମ ଯୁବାପିଢ଼ିଙ୍କୁ ରୋଜଗାର, ଜବ୍ ନ ଦେଇ, ଏହି ସମସ୍ତ ବିଷୟକୁ ଛାଡ଼ି ଆଜି ଧର୍ମାନ୍ତୀକରଣ ଉପରେ ପଡ଼ିଅଛି। ଲୋକମାନଙ୍କର ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଉପରେ ସେ ସରକାର ହସ୍ତକ୍ଷେପ କରୁଅଛି। ଯେବେକି ଭାରତ ଦେଶର ସୁପ୍ରିମକୋର୍ଟ, ଭାରତ ଦେଶର ସମ୍ବିଧାନ ଆମକୁ ଅଧିକାର ଦେଇଅଛି ଯେ ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ, କିନ୍ତୁ ନିଜର ବ୍ୟକ୍ତିଗତ ଆସ୍ଥା ଏବଂ ନିଜର ବ୍ୟକ୍ତିଗତ ବିଶ୍ୱାସ ଉପରେ ମଧ୍ୟ ସରକାର ପ୍ରଶ୍ନ କରୁଅଛି, ଯାହା ସମ୍ପୂର୍ଣ୍ଣ ଏକ ମାନେ ଲଜ୍ଜାଜନକ ବିଷୟ ଅଟେ। ଆଉ ଏହି ପ୍ରକାର ଭାବରେ ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ବିରୋଧୀ ସରକାର ମଧ୍ୟ ଉଠିଅଛି, ଖ୍ରୀଷ୍ଟିଆନମାନଙ୍କ ଖିଲାପରେ କାମ କରୁଅଛି। ମୋର ପ୍ରିୟମାନେ, ଏହା ଘଟିଅଛି ରାଜସ୍ଥାନରେ। ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏହି ପ୍ରକାର ଭାବରେ କଠିନ କଡ଼ା ଆଇନ ଆଣିଛନ୍ତି, ଯାହାଦ୍ୱାରା ଅନେକ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଅନେକ ଦୁଃଖ, ଅନେକ କଷ୍ଟ ସାମ୍ନା କରିବାକୁ ପଡ଼ିବ। ଆଉ ସେମାନେ ପ୍ରାର୍ଥନା କରିବା ସମୟରେ ସେମାନଙ୍କୁ ଅତ୍ୟାଚାର କରାଯିବ। ଏହି ପ୍ରକାର ଭାବରେ ରାଜସ୍ଥାନରେ ଆଗାମୀ ସମୟରେ ଏମାନେ ଘଟେଇବା ପାଇଁ ଯାଉଅଛନ୍ତି। ତେଣୁ ଆମେ ସର୍ବଦା ଏହି ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ଏହି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କୁ ବୁଦ୍ଧି ଓ ବିବେକ ଦିଅନ୍ତୁ, ସେମାନେ ଯେ ପ୍ରକାର ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣି ତାହାଙ୍କୁ ଭୟ କରିବେ। ଆଉ ଆମେମାନେ ପ୍ରାର୍ଥନା କରିବା, ସେହି ଲୋକମାନେ ଯେଉଁ ସରକାର ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଇନ ପ୍ରସ୍ତୁତ କରିଅଛି, ସେମାନଙ୍କ ଜୀବନରେ ମଧ୍ୟ ପ୍ରଭୁ କାର୍ଯ୍ୟ କରନ୍ତୁ, ଆଉ ସେମାନେ ଯେମିତି ସତ୍ୟ ଓ ଜୀବନ୍ତ ପ୍ରଭୁଙ୍କୁ ଜାଣିବେ ଆଉ ସେଠାକାରେ ଥିବା ବିରୋଧୀମାନେ ମଧ୍ୟ ଜାଣିବେ। ଏଇଥିପାଇଁ ଆମେ ସମସ୍ତେ ବିଶ୍ୱାସୀ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ଅଟେ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଅନ୍ୟ ଲୋକଙ୍କୁ ମଧ୍ୟ ସେୟାର କରନ୍ତୁ। ଆମମାନଙ୍କର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ।